ବୁଝିଲୁ ଆନନ୍ଦ, ବାପା ଆସିନାହାନ୍ତି? ବାପା କ'ଣ ଏତେ ଦୁର୍ବଳ ହେଇଯାଉଛନ୍ତି ବେଳେବେଳେ?
ଏ ଦାଦା।
ଏ ଲୋକନାଥ, କୁଆଡ଼େ?
କ'ଣ ଏଠି କ'ଣ?
ଆ।
ଏ ଯାଉଥିଲି ହୋଟେଲ ଖାଇବାକୁ ମୁଁ।
ହୋଟେଲ ଖାଇବାକୁ ଯିବୁ? ଗୋଟେ ବଢ଼ିଆ ଜାଗା, ଚାଲ ଖାଇବୁ। ଗାଡ଼ି ଏଇଠି ଥାଉ। ଗୋଟେ ସୁନ୍ଦର ଜାଗା ହେଉଛି ଆହାର କେନ୍ଦ୍ର, ମୁଁ ସବୁଦିନ ଖାଏ।
ତମେ ଖାଅ? ତମର ଏବେ ଦରମା କେତେ ବଢ଼ିଲା?
20,000 ବଢ଼ିଲା, ଲକ୍ଷେ ଥିଲା ଆଉ କ'ଣ।
ତମେ ଖାଉଛ ଆହାର କେନ୍ଦ୍ରରେ?
ହୁଁ।
5 ଟଙ୍କାରେ?
5 ଟଙ୍କାରେ ସେ ଖାଦ୍ୟ ଦେଖିଲେ ହବ ନା? 5 ଟଙ୍କାରେ ଖାଇବୁ, ରୋଗକୁ ତୁ ଦୂରେଇ ଦେବୁ।
ହାଁ?
ନିରୋଗୀ ଖାଦ୍ୟ।
ତାହେଲେ ଡାକ୍ତରମାନେ ପରୀକ୍ଷା କରି ଦଉଛନ୍ତି?
ତେଣୁ ସରକାରଙ୍କ ଜିନିଷଟା ନା, ତେଲ ମସଲା 5 ଟଙ୍କାରେ କୋଉଠି ତେଲ ମସଲା ସେ ଆଣିବ? ତେଣୁ ସେ ସିଝା ଟାଇପ୍ର ଦେଉଛି। 40 ବର୍ଷ ପରେ ମୁଁ ତ ସମସ୍ତଙ୍କୁ କହିବି।
ମୁଁ ସେଗୁଡ଼ା ହବନି। ନା, ମୁଁ
ଥରେ, ଗୋଟିଏ ଥର ମୋ କଥା ମାନେ।
ନା।
ଗୋଟିଏ ଥର ଆସେ, ଦେଖିବୁ କ'ଣ ଲାଗୁଛି। ଯଦି ଭଲ ନ ଲାଗିବ ଆଉ ଖାଇବୁନି। ଚାଲ, ଆସୁନୁ।
ଦାଦା, ଗୋଟେ କଥା।
ଓ ବାବୁ, ଓ କେତେ ସମୟ ହେଲା ଖାଉଛ? ଜଲ୍ଦି ଖାଇକି ଯାଉନ, ତମ ପରେ ପୁଣି ଲୋକ ଅଛନ୍ତି ନା ନାହିଁ? ଆଁ ଠିକା ନେଇଯାଉଛ, 5 ଟଙ୍କାରେ ଖାଇବ, ଏଇଠି କିଣି ଦେଢ଼ ଘଣ୍ଟା 2 ଘଣ୍ଟା। ବୁଝୁନ କିଛି, ଜଲ୍ଦି ଖା, ଜଲ୍ଦି। ହଁ।
ଆସ।
ଓହୋ, ଏଇଠି ଏ ଜାଗାଟା। ମୁଁ ଏଇପଟେ ଡେଲି ଯାଉଛି ପରିବା ନେଇକି, ମୁଁ ଜାଣିପାରୁନି।
ଏଇଟା ହେଉଛି ଆହାର କେନ୍ଦ୍ର, ଏଠି ମୁଁ ସବୁଦିନ ଖାଉଛି।
ଆଉ ମୁଁ ଜାଣିଲି ବା।
ହଁ, 5ଟି ଟଙ୍କାରେ ଗୋଟେ ପେଟ ପୁରା ମିଲ୍। ତମେ ବର୍ତ୍ତମାନ ସମୟରେ ବାହାରକୁ ଯୋଉଠି ଗଲେ 70 ଟଙ୍କା ତଳକୁ କିଛି ମିଲ୍ ନାହିଁ।
ନା, 70?
ଆଉ?
120 ଟଙ୍କା ମୋ ଦୋକାନ ପାଖରେ।
ଚିନ୍ତା କର, 120 କାଇଁ, 5 କାଇଁ, କାଇଁ ରାମଚନ୍ଦ୍ର କାଇଁ ରାମିଆ ଭଣ୍ଡାରୀ। ତେଣୁ ତମେ ଚିନ୍ତା କର, 120 ଟଙ୍କା ଯଦି 5 ଟଙ୍କା ହେଲା, ଆହୁରି 115 ଟଙ୍କା ତମେ ରହିଲାଣି।
ହ୍ୟାଲୋ, ହଁ, ଭେଣ୍ଡି 4 ବସ୍ତା ତାଙ୍କ ଘରେ ଦେଇଦେବ। ହଁ, ଆଣ, ଖାଇ ଆଣ, ମୁଁ ଯିବି ଦୋକାନ ସେପଟେ। ହଁ।
ଏଇଟା ଆହାର କେନ୍ଦ୍ର, ନିଜେ ଛିଡ଼ା ହେଇକିରି ଆଣିବାକୁ ପଡ଼ିବ। ତମେ କ'ଣ ଜୁଆଇଁ?
ତମେ ଟିକେ ନେଇ।
ଆରେ ବାବୁ, ନିଜେ ଆଣିବାକୁ ପଡ଼ିବ।
ହ୍ୟାଲୋ।
ଇଏ କ'ଣ ମୋତେ ଟିକେ ନେଇ ଆସ।
କନ୍ଦମୂଳ। ହଁ, କଣ କନ୍ଦମୂଳ ଗୋଟା ବସ୍ତା ଫୋପାଡ଼ି ଦେ।
ଏଇ ଆସ।
ଆଣିବ ଯାଇକି?
ନିଜେ ଆଣିବାକୁ ପଡ଼ିବ। ଏଇଠି ବା ଲାଇନ୍, ଆଉ ମୁଁ ତମକୁ ଆଣି ଖାଇବାକୁ ଦେବି?
ସରକାରଙ୍କୁ ଭୋଟ ଦେବି, ପୁଣି ଖାଇବା ନିଜେ ଆଣିବି।
ସରକାରଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆଉ?
ତୁମେ ମୋତେ ରେଗୁଲାର ପରିବା ଦେଉଛ, ତମ ପ୍ରତି ମୋର ଗୋଟେ ଆନୁଗତ୍ୟ ଭଲ ପାଇବା ରହିଛି ବୋଲିକିରି ମୁଁ ତମକୁ ଡାକିଲି ଯେ କ'ଣ ତମେ, ମୁଁ କ'ଣ ଖାଉଛି, ଆସ ଖାଇବ। ଗୋଟେ ଖାଇବାକୁ ଦେଲି, ଆଉ ମୁଁ ତମକୁ ବାଢ଼ିକିରି ଖାଇବାକୁ ଦେବି କହୁନ? ଆହୁରି ମୁହଁ ଧୁଆଇ ଦେବି, ଗୋଳେଇକିରି ତଣ୍ଟିରେ ପୁରେଇକିରି।
ଭାଇ, କ'ଣ କାହିଁ ଲାଗୁଛି?
ଭାତ ଡାଲମା ପାଇଁ ମୁଁ ଖାଉଛି।
ଆଜ୍ଞା?
ଭାତ ଡାଲମା ଖାଉଛି।
ଆଉ ମୁଁ କ'ଣ କହୁଛି, ତମେ ରୁଟି ଡାଲମା ଖାଉଛ ତମେ ଭାତ।
ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ତ ଟିକେ।
ନାଇଁ ନାଇଁ, ତମେ ତ ପ୍ରାୟ ଖାଉଛ ଏଇଠି 5 ଟଙ୍କିଆ ମିଲ୍।
ଆଜ୍ଞା।
କ'ଣ ଖରାପ ଅଛି?
ଓ, ଏକଦମ କେଡ଼େ ସୁନ୍ଦର।
ଇଏ ବା ଥରେ ତା ସ୍ତ୍ରୀ ପିଲାଙ୍କୁ ଆଣିକିରି ଖାଉଥିଲା।
ହଁ, ଲୋକ ଭଲ।
ଆଉ ତମର ଏତେ ସୁବିଧା।
ମୁଁ ଜାଣିନି ମୋ ରାଣ ଆମ ଘରୁ ଆଇଲେ 70 ଜଣ, ମୁଁ ବେକାର ଗୋଟେ ହୋଟେଲରେ କହିଲି।
ଏଇଠିକି ନେଇ ଆସିବ, ଏଇଠି ଆସିବ ଖାଇବ।
ହଉ, ଆଉ ତମକୁ ଶୁଭିଲାନି ବୋଧେ?
ଆଜ୍ଞା।
ଆଉ ଲୋକ ଆସିକି ଛିଡ଼ା ହେଲେଣି, କିଛି ବୁଝିପାରୁନ।
ଇଏ ରାମୁ।
ଜଲ୍ଦି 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 ସାର।
ଭାଇ।
ରାମୁ।
ମୁଁ ଆଜି ପ୍ରଥମ ଥର ଆଇଛି।
ଆଉ କ'ଣ ପ୍ରଥମ?
ଏଠି ପ୍ରଥମ ଥର ଆଇଛନ୍ତି?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ନମସ୍କାର।
ନମସ୍କାର ନମସ୍କାର, ଭଲ?
କ'ଣ ଖାଇବା କ'ଣ?
ଆମର ତ ଭାତ ଡାଲମା, ଆଉ କ'ଣ?
ହଁ, ଟିକେ ଆଣୁନାହାନ୍ତି।
ଆଣୁନାହାନ୍ତି? ତମକୁ କୁଣିଆ ଘର ଆଇଛ ନା କ'ଣ?
ଲାଇନରେ ଆଣିବାକୁ ପଡ଼ିବ।
ଆଉ ସେଲ୍ଫ ସର୍ଭିସ, ସେଠିକି ଯିବ, ସେଠି ଦିଆଯିବ।
ହଁ, ପ୍ଲେଟ୍ ଥୁଆ ହେଇଛି, ତମେ ନେଇକିରି ଆସିବ, କିଛି ଅସୁବିଧା। ବାବୁଲି ବାବୁ।
ଓ ସାରେ।
ଇଆଡ଼େ ଆସ।
ସାରେ, ସାର୍ ମ, ଆପଣ ତ ସବୁଦିନ ଆସୁଛନ୍ତି ଖାଇବାକୁ।
ହଁ।
କ'ଣ ଆପଣଙ୍କର 8 ପେ କମିଶନ ବଢ଼ିଗଲାଣି, 1,20,000 ଟଙ୍କା ଦରମା। ତମକୁ ଟିକେ ଲାଜ ଲାଗୁନି ଆସିକି ଆହାର କେନ୍ଦ୍ରରେ ଖାଉଛନ୍ତି? ଭଲ ହୋଟେଲରେ ଖାଇବାକୁ।
ଭଲ କଥା ତମେ କହୁଛ। ଆଉ ସରକାର ଦେଇଛି ତମକୁ ଖାଇବା ପାଇଁ, ମୁଁ ମୋର ଆହାର କେନ୍ଦ୍ରରେ ଖାଇଲି କି ପାହାର କେନ୍ଦ୍ରରେ ଖାଇଲି, ତମେ କହିବାକୁ କିଏ?
ତମେ ଯୋଉ ପଇସାଟା ବଞ୍ଚଉଛ, ଏ ପଣା ସଂକ୍ରାନ୍ତି ହେଲା, ଗୋଟେ ଲୋକ ଗାଁରେ 500 ଟଙ୍କା ଚାନ୍ଦା ଦେଲାନି।
ଦେଇନାହାନ୍ତି।
1,20,000 କହୁଛ ଦରମା।
ଯିଏ ଆହାର କେନ୍ଦ୍ର 1,20,000 ଟଙ୍କା ଦରମା ପାଇକି ଯିଏ ଆହାର କେନ୍ଦ୍ରରେ ଖାଆନ୍ତି, ସିଏ କ'ଣ କୋଉଠି ପଇସା ଦିଅନ୍ତି?
ହଉ ଯା ତମେ।
ଦେଖ, ଏଠି ତମେ ତମେ ଭାବୁଥିବ ତମେ ଭାବୁଥିବ ଏଠି ଖାଇଲେ ସ୍ୱାସ୍ଥ୍ୟ ଖରାପ ହେଇଯିବ।
ହ୍ୟାଲୋ। ହଁ, ସାରୁ ଗୋଟା ବସ୍ତା ପକେଇଦେ।
ଗୋଟେ ଲୋକ ଖାଇକିରି କେମିତି ଅବସ୍ଥା ଦେଖ, ପତଳା ଟଙ୍ଗ ଟଙ୍ଗ ହଉଥିଲା। ଯେବେଠୁ ଆହାର ଯୋଜନା ହେଇଛି, ସେବେଠୁ ଏଇଠି ଖାଉଛି ଭାତ ଡାଲମା।
ଇଏ ମଣିଷ?
କାଇଁ, ଆଉ କ'ଣ ପଣସ ଭଳିଆ ଦେଖାଯାଉଛି?
ଇଏ ମୋର ଯୋଉ ମିନି ଅଟୋରେ ଆସେ ମାଲ, ସେଇଭଳିଆ ଲାଗୁଛନ୍ତି।
ଇଏ ବାହାରେ 4ଟା ମିଲ୍ ଖାଉଥିଲା, ଏଇଠି 4ଟା ମିଲ୍ କି 20 ଟଙ୍କା।
ତମେ ଆହାର କେନ୍ଦ୍ରରେ ଡେଲି ଖାଉଛ?
ଡେଲି ଖାଉଛି।
କି ହସ!
ଆର ବା ପୁଡ଼ିଆରେ ଖାଇଯାଉଛି ସେ 50-60 ଟଙ୍କା, ସେଥିପାଇଁ ଏ ମିଲ୍ଟାକୁ ଖାଇ ସେ ପଇସା ଆଡ଼ଜଷ୍ଟ କରି ପୁଡ଼ିଆ ଖାଉଛି।
ଆଜ୍ଞା, ଇଏ ମୋ ବଡ଼ ଭାଇ ବା, ମତେ ଡାକି ଆଣିବ, ତୁ ବି ମୋ ଭଳି ମୋଟା ହେଇଯିବୁ।
ସବୁ ଗୋଟାଏ ଇଏ ରହୁ, ମୁଁ ଖାଇଦେବା ଖାଇଦେବା, ଯଦି କହୁଛ ମୁଁ ନେଇକି ଆସେ।
ଏଇ ଦିଅ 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 ଦିଅ।